ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଆଉ ତାଙ୍କର ପରିଚୟ ଦେବା ଆବଶ୍ୟକତା ମନେ କରୁନାହିଁ, କାରଣ ତଥାପି ଆପଣମାନେ ସବୁବେଳେ ଦେଖୁଥିବେ, ସବୁବେଳେ ଜାଣିଥିବେ। ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି। ସେ ହେଉଛନ୍ତି ପୂର୍ବତନ ଅଣୁକ୍ଷୁଦ୍ର ମଧ୍ୟମ ଉଦ୍ୟୋଗର ସଚିବ ଏବଂ ପୂର୍ବତନ ଭାରତ ସରକାରଙ୍କ ଆଡ଼ିସନାଲ ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ପଞ୍ଚାନନ ଦାସ ମୋ ସହିତ ଅଛନ୍ତି। ଆଲୋଚନା କରିବା, କଥା ହେବା ତାଙ୍କ ସହିତ। ଆଉ ସାର୍, ସ୍ୱାଗତ କରିବି ଏନ୍ଏନ୍ଏସ୍କୁ, ପ୍ରଥମେ ସ୍ୱାଗତ କରିବି। ଆଉ ସାର୍, ପଚାରିବି ପ୍ରଥମେ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ସାର୍, କ'ଣ କହିବେ, ଚାକିରି ଆଉ ଚାକିରି ପରେ ପରେ ରାଜନୀତିରେ ପାଦ ଦେବା, ଇଏ ଯେଉଁ ରାଜନୀତିରେ ପାଦ ଦେବା କୋନଟା କାହିଁକି ଆସିଲା?
ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ମୋତେ ସଦାବେଳେ ଉତ୍ସାହିତ କରେ କିଛି କିଛି କରିବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ। ଚାକିରି ଆଉ ରାଜନୀତି ଭିତରେ ଗୋଟେ ଫରକ ଅଛି। ଆପଣ ଦେଖନ୍ତୁ, ଗୋଟେ କଥାରେ ଅଛି, ଗୋଟେ ଗଣତନ୍ତ୍ରରେ ରାଜନୀତି ସବୁକିଛି ଡିସାଇଡ଼୍ କରେ, ରାଜନୀତି ସବୁକିଛି ସ୍ଥିର କରେ। ଆପଣଙ୍କ ଶିକ୍ଷାନୀତି କ'ଣ ହେବ, ସ୍ୱାସ୍ଥ୍ୟ ନୀତି କ'ଣ ହେବ, ରାସ୍ତା କେଉଁଠି ହେବ, ଘାଟ କେଉଁଠି ହେବ, କେତେ ସ୍କୁଲ ହେବ, କେତେ କଲେଜ ହେବ, ଏସବୁ ଯାକ ରାଜନୀତି ଡିସାଇଡ଼୍ କରେ। କାରଣ ଯେଉଁମାନେ ଇଲେକ୍ଟେଡ଼ ହେଇ ଆସନ୍ତି, ସେମାନେ ଡିସାଇଡ଼୍ କରନ୍ତି କ'ଣ କରିବା, କ'ଣ କରିବା। ମୁଁ ଯେତେବେଳେ ସେକ୍ରେଟାରୀ ଥିଲି Micro Small and Medium Enterprise ଡିପାର୍ଟମେଣ୍ଟର, ମୋର ମନ୍ତ୍ରୀ ଥିଲେ ଦାମୋଦର ରାଉତ। ଦାମବାବୁ ବୋଲେ, ପଞ୍ଚାନନ ବାବୁ, ଆମେ କ'ଣ ସଦାବେଳେ ଟାଟା ସଲ୍ଟ ଖାଇବା? ଆମେ ନିଜର ଗୋଟେ କିଛି ସଲ୍ଟ କରିପାରିବା ନାହିଁ? ମୁଁ କ'ଣ କଲି ନା, ବାଙ୍ଗାଲୋର ଜଣେ ଓଡ଼ିଆ ଏଣ୍ଟରପ୍ରେନରକୁ ଡାକିକି ଆଣି ଓଡ଼ିଶାରେ କେମିତି ଲୁଣ ତିଆରି ହେବ, ତା'ର ମାର୍କେଟିଂ ହେବ, ଏ ବିଷୟରେ କାମ ଆରମ୍ଭ କଲି। ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନକୁ ତା ଦାୟିତ୍ୱ ଦେଇ ମୁଁ ଗୋଟେ ଓରି ସଲ୍ଟ ନାଁରେ ଗୋଟେ ଲୁଣ ତିଆରି ହେଇ ମାର୍କେଟିଂ ହେବାର ବନ୍ଦୋବସ୍ତ କଲି। ତାପରେ କିଛି କାମ କରିବାକୁ ଆରମ୍ଭ କଲି। ପ୍ରଥମେ କଲି, ମିଡ୍ ଡେ ମିଲ୍ରେ ଯଦି ଓରି ସଲ୍ଟ ଦିଆଯିବ, ତାହେଲେ ଇନିସିଆଲି ଏ ସଂସ୍ଥାକୁ ଟିକେ ଫାଇନାନ୍ସିଆଲ ସପୋର୍ଟ ମିଳିବ। ମୁଁ ଯେତେବେଳେ ଫାଇଲ୍ ଇନିସିଏଟ୍ କଲି, ପଲିଟିକାଲ ଲୋକ ସେଇଟା କରେଇଦେଲେ ନାହିଁ। ମାନେ ଜଣେ ଭଦ୍ରଲୋକ ଆମର ବଡ଼ ଅଫିସରୁ ଫୋନ୍ କଲେ, ଆଜ୍ଞା, ସେଇଟାକୁ ଆଉ କରନ୍ତୁ ନାହିଁ। ତାହେଲେ ମୋର କହିବା କଥା, ଯେଉଁଗୁଡ଼ାକ ଆମେ ସବୁ ସରକାର ଥିଲାବେଳେ କରିପାରିନୁ, ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଯେହେତୁ ରାଜନୀତି ସବୁକିଛି ଡିସାଇଡ଼୍ କରୁଛି, ତୃତୀୟ ହେଉଛି ମୋ ନିଜର ବ୍ୟାକଗ୍ରାଉଣ୍ଡ ମୋତେ ବାଧ୍ୟ କଲା ଯେ ନାଇଁ, ତୁ ରାଜନୀତିରେ ପଶ, ଘରେ ବସି କ'ଣ କରିବୁ?
ନା, ରାଜନୀତି ବାହାରେ କ'ଣ ରହିକି ଲୋକଙ୍କ ସେବା କରିହେବନି?
ନାଇଁ, ରାଜନୀତି ବାହାରେ ରହି ସେବା କରିବାକୁ ବହୁତ ଚେଷ୍ଟା କଲି, ବହୁତ ଇଏ କଲି। ଚେଷ୍ଟା ଆପଣ କେମିତି କରିବେ? You need money, ପଇସା ଦରକାର ତୁମର। ମୁଁ ତ ଗୋଟେ ରିଟାୟାର୍ଡ଼ ଲୋକଟା, ତ ମୋର ଯେଉଁ ବୁଦ୍ଧି ବିଦ୍ୟା ଯେତିକି କରୁଛି କରୁଛି, କିନ୍ତୁ ସେ ସେବା ଏଗେନ୍ କହିଲି ନା, ରାଜନୀତି ସବୁ ନିର୍ଦ୍ଧାରଣ କରୁଛି। ଆପଣ ଯେତେ ସେବା କରନ୍ତୁ, ଆପଣ ସେବା କାଲି ଯଦି ସରକାର ଗୋଟେ ବାବୁ କହିବ, ବାବୁ, ତୁ ଏ ଦୋକାନ ଏଠୁ ହଟା, ତୁ ଏ ଜିନିଷ ଏଠୁ ହଟା, ଏଇଟା ତୁ କରେଇ ଦେ ନା, ଏଇଟା ତୁ କରିଦେବୁନି, ଏ କିଛି କରିପାରିବେନି। ରାଜନୀତି ସବୁ ଡିସାଇଡ଼୍ କରୁଛି। ଗୋଟାଏ ଲୋକର ରୋଗରେ ସଢ଼ୁଥିବ, ତାର ଔଷଧ ନଥିବ, ତାର ଉତ୍କଟ କଷ୍ଟର ଅନୁଭୂତି ମୋର ଅଛି। ଗୋଟେ ଅତି ନିପଟ ଗାଁ, ନଈ ଘେର ଭିତରେ ଥିବା ଗାଁରୁ ବାହାରି ମୁଁ 8 କିଲୋମିଟର ଚାଲି ଚାଲି ଯାଇକରି ସ୍କୁଲ କଲେଜ ପାଠ ପଢ଼ି, ଡଙ୍ଗା ପାରି ହେଇ, ତାତିଲା ବାଲିରେ ଚାଲି, ଖାଲି ପାଦରେ ଚାଲି ମୁଁ ବମ୍ବେରେ ଯାଇ ଯାଇ ପାଠ ପଢ଼ିକିରି UPSC ପରୀକ୍ଷା ଦେଇ ଚାକିରି କରିଛି। ମୁଁ ମାନେ ଲୋକଙ୍କର ଦୁଃଖ ସଂଘର୍ଷଟା କ'ଣ ଗାଁ ଗଣ୍ଡାରେ ମୁଁ ତାକୁ ଦେଖିଛି। ଆଜି ବି ଦୁଃଖ ସଂଘର୍ଷ ଅଛି ଆମର। ଯେତେ ରାଜନେତା ଯେତେ ଯାହା କହନ୍ତୁ, ଆଜି ବି ଲୋକ ଦୁଃଖ ସଂଘର୍ଷରେ ଅଛନ୍ତି, ଆଜି ବି ଦୁଃଖ କଷ୍ଟରେ ଅଛନ୍ତି।
ପୂର୍ବ ରାଜନୀତି ଦେଖିଛନ୍ତି, ବର୍ତ୍ତମାନ ରାଜନୀତି ଦେଖୁଛନ୍ତି, ଯେତେ ଡେଭଲପ୍ ହେଉଛି ତଥାପି କାହିଁକି କୋଉଠି ନା କୋଉଠି ଲୋକେ ଏବେ ବି ସମସ୍ୟା ଘେରରେ ଅଛନ୍ତି? ତାମାନେ ଏତେ ବର୍ଷ ଶାସନ।
ନାଇଁ, ସମସ୍ୟା ଘେରରେ ରହିବାର କାରଣ ହେଉଛି ଆମେ ଲୋକଙ୍କୁ ସମୃଦ୍ଧ କରିନେ। ସମୟ ଥିଲା ଅଞ୍ଜନା ଗଣ ବଳାତ୍କାର ଯେଉଁ ହେଇଥିଲା, ସେ ଗଣଦୁଷ୍କର୍ମ ହେଇଥିଲା, ସେଥିରେ ଗୋଟେ ସରକାର ବଦଳିଗଲା।
ଗଣଦୁଷ୍କର୍ମ।
କାହିଁ ସରକାର ବଦଳିଗଲା ନା, ସେତେବେଳେ ସମାଜ ସଶକ୍ତ ଥିଲା, ସମାଜ ସତେଜ ଥିଲା, ସମାଜର କହିବାର ସାହସ ଥିଲା, ସେମାନେ କହିପାରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା ନା, ଯେଉଁ ଆମେ ମାଗଣା କିଛି ଦେଇ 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 ୟାଙ୍କୁ ଏମିତି ସ୍ଥାଣୁ କରିଦେଲେଣି ଯେ ଏମାନଙ୍କର କହିବାର ଶକ୍ତି ମାନେ ଭୁଲିଗଲେଣି। ଆପଣ ଦେଖିଥିବେ, ବହୁତ ଗଣବଳାତ୍କାର ହେଇଛି, ବହୁତ ଅସୁବିଧା ହେଇଛି, ବହୁତ ମର୍ଡ଼ର ହେଇଛି, କିନ୍ତୁ କାହିଁ କିଛି ହେଉନାହିଁ।
ନା, ଅଞ୍ଜନା ଗଣବଳାତ୍କାରରେ କଂଗ୍ରେସ ସରକାର ଥିଲା।
ମୁଁ କହୁଛି ପରା, କଂଗ୍ରେସ ସରକାର ଥିଲା। କଂଗ୍ରେସକୁ ଗଳେଇ ଦେଲେ ସମାଜ। କାହିଁକି ନା ସେମାନେ ସଶକ୍ତ ଥିଲେ, ସେମାନେ ସଶକ୍ତ ଥିଲେ, ସଜାଗ ଥିଲେ, ସେ ଫୋପାଡ଼ି ଦେଲେ। କିନ୍ତୁ ଏବେ ଫୋପାଡ଼ିବା ତାଙ୍କର ସେ ତାକତ ନାହିଁ, କାରଣ କଂଗ୍ରେସ ତାକୁ ସେଇଭଳିଆ ତାକତ କରି ରଖିଥିଲା। କଂଗ୍ରେସ ଗୋଟାଏ ଦେଶକୁ ବ୍ରିଟିଶ ହାତରୁ ଆଣିଲା ବେଳେ କେଉଁ କଣ୍ଡିସନରେ ଆଣି ତାକୁ ନେହେରୁ କେତେ ପରିଶ୍ରମ କରି କେତେ ଉଠେଇଛନ୍ତି, ତାକୁ କେହି କେବେ ଜାଣିଛନ୍ତି? ଆଜି ନେହେରୁ ବିଷୟରେ କହୁଛନ୍ତି। 51 ମସିହାରେ ଯେତେବେଳେ ଲୋକଙ୍କ ପାଖରେ ଖାଇବାକୁ ନଥିଲା, ଗରିବୀ, ତାପରେ ଅନଏମ୍ପ୍ଲୟମେଣ୍ଟ ଯେତେବେଳେ ଜୁଝୁଥିଲା, ତାକୁ କିଏ ସେ ଯେଉଁ ଏଇ ଯେଉଁ ସମସ୍ୟାରୁ ବାହାର କରି ଏଇ ଯେଉଁ ଦେଶକୁ ଆସ୍ତେ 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 ଗୋଟେ ଆଜି ଯେଉଁ ଷ୍ଟେଜକୁ ଆସିଛି, ତ ଆଣିଛି କିଏ? କଂଗ୍ରେସ ତ ଆଣିଛି। ଆପଣ କଂଗ୍ରେସକୁ ଯେତେ ଯାହା କୁହନ୍ତୁ, କଂଗ୍ରେସକୁ ଯେତେ ଯେଉଁ ପ୍ରକାର ଗାଳି ଦେଉ, ଯାହା ବି କରୁ, କିନ୍ତୁ ଆଜି ଦେଶରେ ଯେଉଁ ଭଲ ଭଲ ଶିକ୍ଷା ଅନୁଷ୍ଠାନ, ତାର କନସେପ୍ଟ କିଏ ଆଣିଛି? ଆଜି ଯେତେ IIM, IIT ହଉ, ଯେତେ ଯାହା ହଉ, ପୋର୍ଟ ହଉ, ଯାହା ହଉ, ଯାହା ସବୁ ହେଇଛି, ତ କିଏ ଆଣିଛି?
ଆପଣଙ୍କ କଥା ଯଦି ଠିକ, ତାହେଲେ କେନ୍ଦ୍ରରେ କାହିଁକି କଂଗ୍ରେସ ବର୍ତ୍ତମାନ ଲୋକ ବିଶ୍ୱାସ କରିପାରୁନାହାନ୍ତି, ରାଜ୍ୟରେ କାହିଁକି?
ଏବେ ମିଥ୍ୟା ପ୍ରଚାର ଚାଲିଲେ ଲୋକ କ'ଣ କରିବେ? ବର୍ତ୍ତମାନ କେବଳ ମିଥ୍ୟା ପ୍ରଚାର ଚାଲୁଛି, ଇତିହାସକୁ ଲୋକ ଭୁଲିଗଲେଣି। ଭୋଟ ପାଇଁ ଏଇ ଯେଉଁ ମିଛ ପ୍ରଚାର କରି ଲୋକଙ୍କ ମୁଣ୍ଡକୁ ବିଭ୍ରାନ୍ତି କରି ଭୋଟ ଆଜିକାଲି ନିଆଯାଉଛି। ସମାଜକୁ ସଶକ୍ତ କରିବା, ଯୁବପିଢ଼ି, ଆପଣ ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖିଛନ୍ତି? ଆପଣ ଯୁବପିଢ଼ି କେତେ ଅନଏମ୍ପ୍ଲୟମେଣ୍ଟ? ଆମେ ଆଜି କହୁଛେ ନା ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଏସା ତେସା, ଆମର 70% ଯୁବକଙ୍କର, 70% ଲୋକଙ୍କର 40 ବର୍ଷ ବୟସ କମ୍, ଆମେ ଏସା କରିବୁ ତେସା କରିବୁ। ଯୁବପିଢ଼ିକି ସଶକ୍ତ ନ କଲେ ନା ଆମେ ଭଲ ଗଣତନ୍ତ୍ର ପାଇବା, ଭଲ ଡେମୋକ୍ରାସି ପାଇବା, ନା ଆମେ ଦେଶକୁ ସମୃଦ୍ଧ କରିବା, ନା ଆମେ ସମାଜକୁ ସମୃଦ୍ଧ କରିବା, ନା କ୍ରାଇମ୍ ଦେଶରୁ କମେଇ ପାରିବା। ଆଜି ଯେତେ କ୍ରାଇମ୍ ଯେତେ ଯାଉଛି, ମେଜର କ୍ରାଇମ୍ କରାଯାଏ ଗରିବ ଲୋକମାନଙ୍କ ଖାଇବା ଅଭାବରୁ ଇଏରୁ କରୁଛନ୍ତି।
ତେବେ ଶାସନ ବ୍ୟବସ୍ଥା କୋଉଠି ବଦଳିବା ଦରକାର, କେନ୍ଦ୍ରରେ ନା ରାଜ୍ୟରେ?
ସବୁ ଜାଗାରେ ବଦଳିବାର ଅଛି। ଆପଣ ଦେଖନ୍ତୁ, କୌଣସି ଦେଶ କିମ୍ବା କୌଣସି ରାଜ୍ୟ ଯେଉଁଠି ଲମ୍ବା ଶାସନ କରାଯାଇଛି, ସେ ଦେଶ କି ରାଜ୍ୟ କେବେ ଉନ୍ନତ ନୁହେଁ।
ଆଉ କଂଗ୍ରେସ ବି ଦୀର୍ଘ ଦିନ ହେଲା ଶାସନ କରୁଥିଲା।
କରୁଥିଲା ଅଲଗା, କରିଛି ମାନେ କିଛି କରିଛି। ଆଜି ଯେତେବେଳେ ଇଣ୍ଡଷ୍ଟ୍ରି ହଜାର ଦିନରେ ହଜାର ଇଣ୍ଡଷ୍ଟ୍ରି, ସେତେବେଳେ OSFC ଯେଉଁ ଭାଇବ୍ରାଣ୍ଟ ଥିଲା, ବହୁତ କିଛି କରାହେଇଛି। ସିଏ କରିଛି ବୋଲି ମୁଁ କହୁଛି କଂଗ୍ରେସ ପୁଣି 50 ବର୍ଷ କରୁ, ପୁଣି ବଦଳାଅ କଂଗ୍ରେସକୁ, କଂଗ୍ରେସକୁ ଡାକ, ପୁଣି ବଦଳାଅ। ମୋ କହିବା କଥା, ସମସ୍ତ ଯେତେବେଳେ ଯାଏ ଫ୍ରିକ୍ୱେଣ୍ଟ ଚେଞ୍ଜ ନ ହେଇଛି, ଭଲ ସୁଶାସନ ମିଳିବ। ଆପଣ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଯେତେ ଯେତେ ଡେଭଲପଡ ରାଜ୍ୟ ଦେଖନ୍ତୁ, ସେଠି ଗୋଟାଏ ଲୋକ କଣ୍ଟିନ୍ୟୁଅସଲି ରାଜନୀତି କରିଛି କି ଶାସନ କରିଛି କି ଆନ୍ସର ହେଇଛି? ନୋ। ଆପଣ ଶ୍ରୀଲଙ୍କା ରାଜପାକ୍ଷକୁ ଏତେ ଦିନ ଶାସନ କରିଦେଲେ, କ'ଣ ହେଲା? ସିଏ ନିଜେ ବଡ଼ ହେଲା, ଶ୍ରୀଲଙ୍କାକୁ କାଙ୍ଗାଳ କଲା, କିନ୍ତୁ ତାର ଅସୁବିଧା ହେଲା କି? ଠିକ୍ ଅଛି। ଆମେ ଆଜି ଓଡ଼ିଶାକୁ ଏମିତି ସମୃଦ୍ଧ କରିଛେ ଯେ ଗୋଟେ ଅଫିସର ପାଦ ଧରିଲେଣି ଆମ ଓଡ଼ିଆ ସ୍ୱାଭିମାନୀ ଓଡ଼ିଶା, ଓଡ଼ିଆ ସ୍ୱାଭିମାନୀ ହେବାକୁ, ଉତ୍କଳ ସନ୍ତାନ ଓଡ଼ିଆମାନେ ସାହସୀ ହେବାକୁ ଇଂରେଜମାନଙ୍କ।
ଟିକେ ପଞ୍ଚାନନ ଅଟକେଇବି ଟିକେ। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ତାର ଲୋକେ ଟୋଟାଲି ବିଶ୍ୱାସ କରୁନାହାନ୍ତି ଆମେ କହିପାରିବା, କାରଣ ଆପଣଙ୍କ କଂଗ୍ରେସ ବିଭାଜନ ହେଉଛି, କଂଗ୍ରେସରେ ଯେ ମୁଖ୍ୟ ମୁଖିଆ ଯିଏ ଠିକ୍ ଭାବେ ଦାୟିତ୍ୱ ନେଇପାରୁନାହାନ୍ତି କି? ତାହେଲେ ଓଡ଼ିଶାରେ କାହିଁକି?
ନାଇଁ, ଦାୟିତ୍ୱ ଆଜ୍ଞା ବିଶ୍ୱାସ ଏବେ କରିବେ। ଏବେ ମୁଁ କହୁଛି ପାଷ୍ଟ କଂଗ୍ରେସ।
ଆପଣଙ୍କ କିଛି ଦିନ ତଳେ ଦୁଇ ନେତା ତାକୁ ବାହାର କରାଗଲା, ତା ଦେହରେ ମଧ୍ୟ ରାଜନୀତି ପଶିଲା।
ବାହାର କାହାକୁ କରାହେଇନି, ଏଇ ଇସ୍ତଫା କାହାକୁ ଦିଆହେଇନି। ଦେଖନ୍ତୁ, ସେଇଟା ଅଲଗା। ପାର୍ଟିରେ ଇନଡିସିପ୍ଲିନ ଯିବ, ପାର୍ଟିଟାକୁ ଠିକ୍ ରଖିବାକୁ ହେଲେ ତା ଦେହରେ ଆପଣଙ୍କୁ ଡିସିପ୍ଲିନ ଆଣିବାକୁ ପଡ଼ିବ, ତାକୁ ଡିସିପ୍ଲିନ ଆଣିବାକୁ।
ଆପଣଙ୍କର ଯେତିକି ଜଣ ନେତା ଅଛନ୍ତି ସମସ୍ତେ ପଦବୀ ବିରୋଧୀ ଦଳ କହିବା କଥା ଯେ 9 ଜଣ ନେତା 9 ଜଣ ଯାକ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ସମସ୍ତେ କହୁଛନ୍ତି, ସେଥିପାଇଁ ଅସୁବିଧା ହଉଛି।
ସେମିତି ଅସୁବିଧା, ଶୁଣନ୍ତୁ ଆପଣ।
ସମସ୍ୟା କେଉଁଠି? ରାଜନେତା
ଆପଣଙ୍କର ସବୁ ଜାଗା ଆମର ଲୋକଙ୍କର ସମସ୍ୟା, ଆମର ସମସ୍ୟା, ପାର୍ଟିର ସମସ୍ୟା ନାହିଁ।
ଲୋକେ କାହିଁକି କଂଗ୍ରେସକୁ ବିଶ୍ୱାସ କରୁନାହାନ୍ତି?
ଆପଣ ଯଦି ଆଡ଼ୁ ସାଡ଼ୁ କରି ଲୋକଙ୍କ ମୁଣ୍ଡକୁ ଖରାପ କରିବେ, ଲୋକ ଏବେ ଯିବ, କଂଗ୍ରେସ ଯିବ। କାହିଁ ବିଶ୍ୱାସ କରେନି କଂଗ୍ରେସ, କାହିଁ ବିଶ୍ୱାସ କରେଇବ? ଆଉ ଗୋଟେ ଲୋକ ଆପଣ ନିଜେ ଯଦି ଶିକ୍ଷିତ ମଣିଷ ହେଇଥାନ୍ତେ, ଆପଣ ମୁଣ୍ଡରେ ପଶିବାର ଅଛି। ଆମେ ଯଦି ଭଲ ଭଲ ଲୋକଙ୍କୁ ସିଲେକ୍ଟ କରିବୁ, ଆମେ ଯଦି ଭଲ ଭଲ ଲୋକଙ୍କୁ ନିର୍ବାଚିତ କରିବୁ। ଆପଣ ପଚାରିଲେ ଯେଉଁ ନେତା ଆସିଛନ୍ତି ତାକୁ, ଯେଉଁ ନେତା ଆଜି ବି ଅଛନ୍ତି, MLA ସବୁ ଛୁଆ ଛୁଆ ସବୁ ଯାଇ ପଶିଛନ୍ତି, ତା ପଚାରିଲେ ଆପଣ ପଲିଟିକ୍ସରେ କାହିଁ ପଶିଛନ୍ତି, ତାଙ୍କର ଭିଜନ୍ କ'ଣ, ତାଙ୍କର ମିଶନ କ'ଣ, ସେ ଦେଶ ପାଇଁ କ'ଣ କରିବେ, ତାଙ୍କ ସମାଜ ପାଇଁ କ'ଣ କରିବେ, ମୋ ବାପାର ସ୍ୱପ୍ନ ପୂରଣ କରିବେ। ତ ବାପାର ସ୍ୱପ୍ନ କ'ଣ ଜାଣିଛ ତୁମେ? ଖାଲି ଗୋଟେ ଆପଣ କହିଲେ ହେବନି। ଦେଖନ୍ତୁ, ଆମ ଲୋକ ସଜାଗ ହେବାର ଅଛି, କିଏ କ'ଣ କରୁଛି କିଏ କ'ଣ, ଲୋକଙ୍କ ଭିତରେ ସଚେତନ ସୃଷ୍ଟି ହେବାର ଅଛି। ଆପଣ ଭଲ ଲୋକ ବାଛନ୍ତୁ। କଂଗ୍ରେସ ଯଦି ଚୋରଟାକୁ ଠିଆ ହେଉଛି ଆପଣ ବାଛନ୍ତୁନି, ଅଲଗା କଥା। ଆପଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ଏଇ ଯେଉଁ ଗୋଟାଏ ଲୋକ ଥୁଆ ହେଲା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ସେ ଆପଣ ପିଠିରେ କେବେ ହାତ ମାରିଛନ୍ତି? ଗାଁ ଗଣ୍ଡାକୁ ଯାଇଛନ୍ତି? ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଛନ୍ତି? ଆଉ କ'ଣ ଆପଣ ଗୋଟେ କିଏ ପଶିଛି ଆପଣ ଜାଣିନାହାନ୍ତି, ତାକୁ ଆପଣ ଭୋଟ ବାଡ଼େଇ ଦେଇ ଆସୁଛନ୍ତି।
ଯଦି କଂଗ୍ରେସରେ ଭଲ ନେତା ଅଛନ୍ତି, ଟିକେଟ ଦେବା ପାଇଁ ଭଲ, ତାହେଲେ ଯୋଉ ମିଳିତ ମଞ୍ଚ କାହିଁକି?
ସବୁଆଡ଼େ ମିଳିତ ମଞ୍ଚ ହେଉଛି। ମିଳିତ ମଞ୍ଚ ହେଉଛି ଅଲଗା ଜିନିଷ। ମିଳିତ ମଞ୍ଚ ହେଉଛି ମାନେ ନୁହେଁ ଯେ କଂଗ୍ରେସ ମିଳିତ ମଞ୍ଚ କ'ଣ କଥା।
କଂଗ୍ରେସ ନେତା ଅଭାବ, ବିରୋଧୀ ଦଳ ଯାହା କହୁଛନ୍ତି କଂଗ୍ରେସ ନେତା ହିଁ ନାହାନ୍ତି, ସେଥିପାଇଁ ଆମେ ସଂଗଠନକୁ ସଜାଡୁଛୁ, ମିଳିତ ମଞ୍ଚ କରୁଛୁ।
ନାଇଁ, ମିଳିତ ମଞ୍ଚ ତାହେଲେ ଯେତେବେଳେ 26ଟା ସେଣ୍ଟରରେ କଲା ଆମ କଂଗ୍ରେସ ମାନେ ମିଶିଗଲେ, ଇଏ 36ଟା କାହିଁ ଗଲା ବିଜେପି?
ପୁଣି ଆଚ୍ଛା ବିଜେପି କହୁନାହାନ୍ତି। କେମିତି ସମାଜ ସୁଶାସନ ପାଇବ, ଇଏ ଯୁବପିଢ଼ି କେମିତି ସଶକ୍ତ ହେବେ, ସେ ଚିନ୍ତାରେ କେମିତି କାମ କରାଯାଇପାରେ। ଯେଉଁ ପାର୍ଟି କରୁଛି, ମିଡ଼ିଆ ହେଉ ଯିଏ ହେଉ, ସେମାନେ ତାକୁ ସପୋର୍ଟ କରିବାର ଅଛି। ସପୋର୍ଟ କଲେ ହିଁ ହେବ। ସମସ୍ତେ ଭାବନ୍ତୁ ମୁଁ କ'ଣ ସମାଜ ପାଇଁ ଅବଦାନ କରିଛି, ତାପରେ ଯାଇକି ଭଲ ଶାସନ ଆସିବ। ଆଉ ମୁଁ ଆପଣ ସେ ଟଙ୍କିକିଆ ଚାଉଳ ଖାଇକିରି ବସିବ, ଗାଁରେ ବସିବ, ମୁଁ ଗାଡ଼ି ଘୋଡ଼ା ଧରି ବୁଲିବି, କାହିଁ ଏଭଳିଆ ବିଷମତା ଆସିବ, କାହିଁ ଏକଥା ଆସିବ? ତ ଚାଉଳ ଦିଆଯାଉଛି କେଉଁଠୁ? ଆପଣ ବାପ ପଇସାରୁ ଦେଉଛନ୍ତି? ଏସବୁ ସରକାର ପଇସା ଦିଆଯାଉଛି। କାଲି ଯେଉଁ ବି ସରକାର ଆସିବ ସେ ଦେବ। ଯେଉଁ ଆପଣଙ୍କୁ ଗୋଟେ ବିଭ୍ରାନ୍ତିକର ସୃଷ୍ଟି କରାଯାଏ, ଆରେ ବାବୁ ଏଇଟା ନବୀନ ବାବୁ ଦେଉଛନ୍ତି, ପଳେଇଲା ଆଉ ମିଳିବ ନାହିଁ। ଆରେ ନବୀନ ବାବୁ ତା ପକେଟରୁ ଦେଉଛି? ନବୀନ ବାବୁ କ'ଣ ତାଙ୍କ ଘରୁ ଆଣି ପଇସା ଦେଉଛନ୍ତି? ଇଏ ଆପଣଙ୍କର ଟ୍ୟାକ୍ସ ପେୟର ମନି, ଆପଣଙ୍କର ପଇସା, ଆପଣଙ୍କ ପଇସାରେ ଦିଆଯାଉଛି। ଇଏ ଗଲେ କାଲି ଯିଏ ଆସିବ ଦେବ। ଆପଣ କେନ୍ଦ୍ର କୁହନ୍ତୁ, ରାଜ୍ୟ କୁହନ୍ତୁ, ଯାହା କଥା କୁହନ୍ତୁ, କେନ୍ଦ୍ରର ନୂଆ ସ୍କିମ୍ କ'ଣ ଆସିଛି? ବେଟି ପଢ଼ାଓ ବେଟି ବଚାଓ ବେଟି ପଢ଼ାଓ। କ'ଣ ହେଉଛି ବେଟିଙ୍କ ଅବସ୍ଥା? ଆପଣ ମଣିପୁର ଦେଖନ୍ତୁ, ଆପଣ ଦେଖନ୍ତୁ ନାରୀ ନିର୍ଯାତନା ଉପରେ ଆପଣ ଦେଖନ୍ତୁ, ରାଜ୍ୟରେ 21 ବର୍ଷର ତଥ୍ୟ ମୁଁ କରିଛି। ଆମ ରାଜ୍ୟ ଦେଖନ୍ତୁ, ଆପଣ କେନ୍ଦ୍ର ଦେଖନ୍ତୁ, 21 ବର୍ଷର ତଥ୍ୟ ଦେଖିଛି।
ତାହେଲେ କାହିଁକି ବିଜେପି ସରକାରକୁ କେନ୍ଦ୍ରରେ କାହିଁକି ଲୋକ ପସନ୍ଦ କରୁଛନ୍ତି?
ସେଇଥିପାଇଁ ତ ଆଉ ପସନ୍ଦ କରିବେ ନାହିଁ ଏବେ, ସେଥିପାଇଁ ତ 36 ପାର୍ଟିକି ଗଲେଣି। ଏବେ ତ ପସନ୍ଦ କରିବେ ନାହିଁ ବୋଲି 36 ପାର୍ଟି ପାଖକୁ ଗଲେଣି। ଆଗକୁ ପଚାରୁଥିଲେ ସେ ନାହିଁ, ସେ ପଚାରୁନଥିଲେ। ଏବେ ଦେଖିବେ ଲୋକ ଆସ୍ତେ ଆସ୍ତେ ସଚେତନ ହେଲେଣି, ଲୋକ ସତର୍କ ହେଲେଣି, ଲୋକ ବଦଳିବାକୁ ଚେଷ୍ଟା କଲେଣି, ଲୋକ ପରିବର୍ତ୍ତନ ଆଡ଼କୁ ଗଲେଣି। ଆପଣ ଦେଖିବେ କରିବେ। ଆଉ ଯେଉଁମାନେ ଭଲ ସ୍ୱପ୍ନ ନେଇ ଆସି ତାକୁ ସାକାର କରିପାରିବେ, ନିଶ୍ଚୟ ଲୋକ ତାକୁ ଭୋଟ ଦେବେ। ଆଉ ନିଶ୍ଚୟ ସମାଜରେ ଗୋଟେ ଉନ୍ନତି, ଆସ୍ତେ ଆସ୍ତେ ଆମେ ଗୋଟେ ଉନ୍ନତି ଆଡ଼କୁ ଯିବା। ଗୋଟେ ବିକଶିତ ରାଜ୍ୟ, ଗୋଟେ ବିକଶିତ ଦେଶ ପାଇକି ଲୋକ ନିଶ୍ଚୟ ବିକଳ୍ପ ଭଲ ଲୋକ ବାଛିବେ ବୋଲି ମୋର ଆଶା।
ତେବେ ଦର୍ଶକ ବନ୍ଧୁ, ଆଜି ସମୟ ସରି ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛି। ନମସ୍କାର।